ଜୟନ୍ତୀ ନାଥ, ମଞ୍ଜୁଷା ପାଣ୍ଡେ, ଇଏ ଦୁଇ ଜଣ ଲେଡି ଦବଙ୍ଗ। ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ଇଏ ହେଉଛନ୍ତି ମହାଖଳନାୟିକା। ଇଏ ପୁରା ଘଟଣାର ଖଳନାୟିକା ହେଲେ ଜୟନ୍ତୀ ନାଥ, ମଞ୍ଜୁଷା ପାଣ୍ଡେ। ଆପଣ ଯେଉଁ ଭିଡ଼ିଓ ଆପଣ ଦେଖିଛନ୍ତି, ଏବେ ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର ସେଇ ଭିଡ଼ିଓଟି ଦେଖାଉଛୁ। ଏଇ ଭିଡ଼ିଓ ଦେଖିଲେ ଜଣାପଡ଼ିବ ତ କେଉଁଭଳି ଭାବରେ ନେପାଳୀ ଛାତ୍ରୀଙ୍କୁ ଅପମାନ କରିବା ଏବଂ ତାଙ୍କୁ ଜବରଦସ୍ତ ମାଡ଼ ମାରି ଭୟଭୀତ କରେଇକି, ଆକ୍ରମଣ କରିକି ତାଙ୍କୁ କଲେଜରେ ତଡ଼ି ଦେବା, ଇଏ ସବୁଠୁ ସାଂଘାତିକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ ଏବଂ ଓଡ଼ିଶାର 4.5 କୋଟିଙ୍କ ମନକୁ ଆଘାତ ଦେଲା ଭଳିଆ ଏଇ ଦୁଇ ଜଣ ଲେଡି କଥାବାର୍ତ୍ତା କରିଛନ୍ତି ଏବଂ ନେପାଳୀ ଛାତ୍ରୀଙ୍କୁ ତଡ଼ି ଦେଇଛନ୍ତି ଅପମାନ କରିକି। ଇଏ ସବୁଠୁ ଗୋଟେ ବଡ଼ ସାଂଘାତିକ ଘଟଣା। ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ଏଇ ଘଟଣା ଘଟିଲା, ଛାତ୍ରୀଙ୍କର ଗୋଟେ ପଟେ ଆତ୍ମହତ୍ୟା ସେ କରିଲେ। କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ପୋଲିସ ତାକୁ ଖୋଜିଲା, ପୋଲିସ ତାକୁ ତଦନ୍ତ କଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ଆସିକି ତଦନ୍ତ କରିଛି, ତଦନ୍ତର ବାଟକୁ ଦିଗହରା କରିଛି। ଇଏ ମଧ୍ୟ ଗୋଟେ ସସ୍ପେନ୍ସର ଅଛି, ଇଏ ଗୋଟେ ପ୍ରକାର ଆଲୋଚନା ହେଉଛି। କିନ୍ତୁ ଏଇ ଦୁଇ ଜଣ ଲେଡିଜଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁକି? ତ ଏମାନଙ୍କୁ ବଞ୍ଚେଇବା ପାଇଁ କେଉଁମାନେ ପ୍ରୟାସ କରିଛନ୍ତି ଏବଂ କାହା ଛତ୍ରଛାୟା ତଳେ ଏଇ ଦୁଇ ଜଣ ଲେଡି ଅଫିସର ଅଛନ୍ତି? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆଜିର ଆଲୋଚନାରେ। ଏବଂ ଯେତେବେଳେ ଏଇ ଘଟଣା ଘଟିଲା, ସିକ୍ୟୁରିଟି ଗାର୍ଡକୁ ମିଶେଇକି ଅଳ୍ପ କିଛି ଜଣଙ୍କୁ ଆରେଷ୍ଟ କଲେ ଏବଂ ରାତି ଅଧିଆ ଲୋକ ଦେଖାଣିଆ କରି ଆରେଷ୍ଟ କଲେ। ପରବର୍ତ୍ତୀ ସମୟରେ ସେମାନେ ରିଲିଜ୍ ହେଇଗଲେ। ତାପରେ ବର୍ତ୍ତମାନ କିଟ୍ର ପରିବେଶକୁ ଅଶାନ୍ତ ରହିବା ସତ୍ତ୍ୱେ ଏମାନେ ଶାନ୍ତ ଦେଖେଇକି ବର୍ତ୍ତମାନ ଗୋଟେ କାହାଣୀ ରଚୁଛନ୍ତି। ଆଉ NHRC, National Human Right Commission ଯେଉଁ ତଦନ୍ତ କରିଛି, ତଦନ୍ତର ଦିଗକୁ ଦିଗହରା କରାଯାଇଛି କି? ଏବଂ ତଦନ୍ତ NHRC କରୁଛି, ଡବଲ ଇଞ୍ଜିନର ସରକାରର ଦାୟିତ୍ୱ କ'ଣ ରହିଛି? NHRC କି ତଦନ୍ତର ଦିଗକୁ ଦିଗହରା କରିବାରେ ଭାରତୀୟ ଜନତା ପାର୍ଟିର ହାତ ନାହିଁ ତ? NHRCର ତଦନ୍ତକୁ ଦିଗହରା କରିବାରେ ଅନେକ MLA, ଅନେକ ମନ୍ତ୍ରୀ ଏବଂ ଅନେକ ବ୍ୟକ୍ତିବିଶେଷ ସେମାନେ ବର୍ତ୍ତମାନ ପଛଦ ପଟର ନାୟକ ଭାବରେ ରହିକି ସାହାଯ୍ୟ କରୁଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତଦନ୍ତ ଯେହେତୁ ହେଇଛି, ସମସ୍ତଙ୍କର ଅପେକ୍ଷା ରହିଛି ତଦନ୍ତର ରିପୋର୍ଟ କ'ଣ ଆସିବ ଏବଂ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଆମେ ଟିକେ ଏଇଠି ଡିସ୍କସନ୍ କରିବାକୁ ଚାହୁଁଛୁ, NHRC କ'ଣ କ'ଣ ତଦନ୍ତ କରିଥିବ ଏବଂ କେଉଁ କେଉଁ ଦିଗକୁ ଆଖି ଆଗରେ ରଖିକି ତଦନ୍ତ କରିଥିବ, ଏ କଥା ମଧ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ କହୁଛୁ, ଆପଣଙ୍କ ସହିତ ମଧ୍ୟ ଆଲୋଚନା ରହୁଛୁ। ମାନବ ଅଧିକାର କମିଶନର ତଦନ୍ତ କ'ଣ ହେଇଥିବ, କ'ଣ ପ୍ରଶ୍ନ କରାଯାଇଥିବ, ଆଉ ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାଙ୍କର ଯେଉଁ ଟିମ୍ ରହିଛି, କିଟ୍ର ଟିମ୍ କ'ଣ ତାଙ୍କୁ ଉତ୍ତର ରଖିଥିବେ, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆପଣ ସମସ୍ତେ ଦେଖିଛନ୍ତି, ମାନବ ଅଧିକାର କମିଶନର ତଦନ୍ତ କରିବା ପୂର୍ବରୁ ଆପଣ ମଧ୍ୟ ନିଜେ ତଦନ୍ତ କରିଛନ୍ତି, ଆପଣ ମଧ୍ୟ ନିଜେ ଆଲୋଚନାରେ ଦେଖିଛନ୍ତି, ଆପଣ ଭିଡ଼ିଓ ଦେଖିଛନ୍ତି ଏବଂ ବାଇଟ୍ ଦେଖିଛନ୍ତି, ଗଣମାଧ୍ୟମରେ ବ୍ୟାକ୍ ଟୁ ବ୍ୟାକ୍ ନ୍ୟୁଜ୍ ଆସୁଛି, ଆପଣ ତାକୁ ମଧ୍ୟ ଦେଖିଛନ୍ତି। ଆପଣ ନିଜେ ହିଁ ଚିନ୍ତା କରୁଥିବେ ତ NHRC team କ'ଣ ତଦନ୍ତ କରିଥିବ ଆଉ ତଦନ୍ତ କଲା ପରେ ରିପୋର୍ଟ କ'ଣ ଆସିବ। ଆପଣ ସ୍ପଷ୍ଟ ଦେଖିଛନ୍ତି, ଜଣଙ୍କର ଛାତ୍ରୀଙ୍କର ଆତ୍ମହତ୍ୟା ହେଲା ଏବଂ ଆତ୍ମହତ୍ୟା ପୂର୍ବରୁ ସେ ଚାପଗ୍ରସ୍ତ ଥିଲେ ଏବଂ ଯେତେବେଳେ ତାଙ୍କର ଆତ୍ମହତ୍ୟା ହେଲା, ଇଏ ପୋଲିସକୁ ନ ଜଣେଇକି, ପୋଲିସକୁ ଇନଫର୍ମ ନ କରିକି ଆତ୍ମହତ୍ୟା କଲା ପରେ ସିଧାସଳଖ ଲାଇବ୍ରେରୀକୁ ନେଇଥିଲେ। ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆଉ ବର୍ତ୍ତମାନ କାହାଣୀର ସବୁଠୁ ଗୋଟେ ବଡ଼ ଟୁଇଷ୍ଟ କି ଜଣେ ଛାତ୍ରୀ ହଷ୍ଟେଲରେ ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା ପରେ ତାଙ୍କୁ ସିଧାସଳଖ ହସ୍ପିଟାଲ ନେବା କଥା। ଆପଣ ନିଜର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିଜସ୍ୱ କିମ୍ସ ହସ୍ପିଟାଲ ରହିଛି, ତାକୁ ହସ୍ପିଟାଲ ନ ନେଇକି ତାଙ୍କୁ ଲାଇବ୍ରେରୀକି ନିଆଯାଇଥିଲା। ମୁଁ ପୁଣି ଆଉ ଥରେ ସେ କଥାକୁ ବାରମ୍ବାର କହୁଛୁ, ହଷ୍ଟେଲରେ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା, ଆତ୍ମହତ୍ୟା କଲେ, ଆତ୍ମହତ୍ୟାର ଖବର ପାଇଲା ପରେ ଇଏ ପୋଲିସକୁ ଇନଫର୍ମ କଲେନି, ନିଜେ ଚେଷ୍ଟା କରୁଥିଲେ ଏଇ କଥାଟାକୁ ଦବେଇ ଦେବା ପାଇଁ। ଯେତେବେଳେ ଛାତ୍ରଛାତ୍ରୀ ସମସ୍ତେ ପ୍ରତିବାଦ କରିକି ଭିଡ଼ିଓ ଉତ୍ତୋଳନ କଲେ ଏବଂ ଫଟୋ ଯେତେବେଳେ ପବ୍ଲିକରେ ହେଇଗଲା, ଆଙ୍କର ସମସ୍ତଙ୍କର ଛାତି ଧକ୍ ଧକ୍ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ସେମାନେ କିମ୍ସ ହସ୍ପିଟାଲକୁ ନେଇକି ଲାଇବ୍ରେରୀକୁ କାହିଁକି ନେଇଥିଲେ? କାରଣ ଏଇଠୁ ଅନୁମାନ କରାଯାଉଛି ଏବଂ ଏଇଠୁ ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସିପାରେ, ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ହସ୍ପିଟାଲକୁ ନ ନେଇକି କାହିଁକି ତାଙ୍କୁ ଲାଇବ୍ରେରୀକୁ ନିଆହେଲା? କାରଣ ଏଭିଡେନ୍ସ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ। ଏବଂ ଲାଇବ୍ରେରୀକୁ ନେଇକି ଦେଖିଛନ୍ତି ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ହେଲା, ତା ପାଖରେ କ'ଣ ଅଛି, ମୋବାଇଲରେ କ'ଣ ଅଛି, ଭିଡ଼ିଓ ମୋବାଇଲରେ ଭିଡ଼ିଓ କ'ଣ ଅଛି। ଏବଂ ଏଇଠି ଗୋଟେ ସୁଇସାଇଡ୍ ନୋଟ୍ ତାଙ୍କର ଥିଲା, 3 ପେଜ୍ର ସୁଇସାଇଡ୍ ନୋଟ୍କୁ ଗାୟବ କରିଛନ୍ତି କିଟ୍ ମ୍ୟାନେଜମେଣ୍ଟ, ଯାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଆତ୍ମହତ୍ୟା ପୂର୍ବରୁ 3 ପେଜ୍ର ସୁଇସାଇଡ୍ ନୋଟ୍ ଲେଖା ହେଇଥିଲା ଏବଂ ସେଇ ସୁଇସାଇଡ୍ ନୋଟ୍ରେ ତାଙ୍କର ଯିଏ ପୁରୁଷ ବନ୍ଧୁ ଅଛି, ବନ୍ଧୁଙ୍କ ନାଁରେ ଲେଖା ହେଇଥିଲା। ଏବଂ ସବୁଠୁ ରୋଚକ ତଥ୍ୟ ହେଉଛି, ସେଇ 3 ପେଜ୍ ସୁଇସାଇଡ୍ ନୋଟ୍ରେ ଅଚ୍ୟୁତ ସାମନ୍ତଙ୍କର ପୁରା କଳା ସାମ୍ରାଜ୍ୟର କଳା ଚିଠା ସେ ସୁଇସାଇଡ଼୍ରେ ଥିଲା। ତାଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା, କିଟ୍ରେ ହଷ୍ଟେଲରେ କ'ଣ ଚାଲିଛି ଏବଂ ଯେଉଁମାନେ ସେଠି ଆତ୍ମହତ୍ୟା କରୁଛନ୍ତି ପୋଲିସକୁ ଇନଫର୍ମ ନ କରିକି ନିଜସ୍ୱ ହସ୍ପିଟାଲ ରହିଛି, ନିଜସ୍ୱ ଡକ୍ଟର ରହିଛନ୍ତି, କିମ୍ସକୁ ନେଇକି ପୋଷ୍ଟମର୍ଟମ କରିକି ଏବଂ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଉଥିଲା। ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ତ ଇଏ ପୁରା ଦିଗ ଉପରେ କେମିତି NHRC କ'ଣ ତଦନ୍ତ କରିଥିବ ସେ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଆପଣଙ୍କୁ ବି ଜାଣି ରଖିବା ଉଚିତ। କିଟ୍ରେ ଯେଉଁ ଘଟଣା ଘଟିଲା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ପ୍ରମାଣ ସହିତ ଦେଖିଛନ୍ତି। ତାପରେ ଜାତୀୟ ମାନବ ଅଧିକାର କମିଶନ ତରଫରୁ କ'ଣ ବର୍ତ୍ତମାନ ଛାଟ ବାଜିବ, ଇଏ ଗୋଟେ ପୁଣି ଆଲୋଚନାର ପ୍ରସଙ୍ଗରେ ରହୁଛି।